अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଧିକା,
ଗୋଟେ କାମ କର, ଆମ କାହ୍ନା ସହିତ ଯାଅ, ସେ ତମକୁ ଛାଡ଼ି ଦେଇ ଆସିବ।
ମୁଁ ଯିବି ଭାଇ, କିନ୍ତୁ ଯଦି ଭାଉଜ ମୋତେ ପରମିସନ ଦିଅନ୍ତି ତାହେଲେ।
ମୋ ରାଧିକା, ମୋ ରାଧିକା ଏବେ କୋଉଠି ଥିବ? ସେ ଘରେ ପହଞ୍ଚିବଣି ନା? କେମିତି ଜାଣିବି, କେମିତି ଜାଣିବି, କେମିତି? ଏଇଟା ତ ବୈଭବ ବାବୁଙ୍କ ଫୋନ୍। ହଁ, ଏଇଥିରୁ ହିଁ ରାଧିକାକୁ ଫୋନ୍ କରିବି। ରାଧିକା, ରାଧିକା, ଫୋନ୍ ଉଠା, ଫୋନ୍ ଉଠା ରାଧିକା।
ହ୍ୟାଲୋ ଜିଜୁ।
ହ୍ୟାଲୋ ରାଧିକା। ଜିଜୁ ନୁହଁ, ଜିଜୁଙ୍କ ସାନ ଭାଇ କାହ୍ନା। କଥା କ'ଣ କି, ମୁଁ ତମକୁ ଠିକରେ ନେଇକି ଘରେ ଛାଡ଼ିଲି କି ନାହିଁ, ତମ ଦିଦିଙ୍କର ତ ମୋ ଉପରେ ବିଶ୍ୱାସ ନାହିଁ, ଡାଉଟ୍ କରୁଛନ୍ତି ସେ ମୋ ଉପରେ। ତେଣୁ ତମେ ନିଜେ ନେଇକି ତମ ଦିଦିକୁ କହିଦିଅ କି ରାସ୍ତା ସାରା ତମେ K ଫର୍ କାହ୍ନା ସହ କେତେ ଏନ୍ଜୟ କଲ। ନିଅ।
ରାଧିକା, ରାଧିକା, ତୁ ଠିକ୍ ଅଛୁ ନା ମା? ତୁ ଭଲରେ ଭଲରେ ଘରେ ପହଞ୍ଚି ଗଲୁ ନା? ତୁ ଏବେ କୋଉଠି ଅଛୁ? ତୁ କେମିତି ଅଛୁ?
ହଁ ଦିଦି, ମୁଁ ପୁରା ଠିକ୍ ଅଛି, ଆଉ ମୁଁ ଭଲରେ ଭଲରେ ଘରେ ପହଞ୍ଚି ସାରିଲିଣି। ଆଚ୍ଛା ଶୁଣ ତ, ତୋର ସେ ଯୋଉ ଦିଅର ନା, ତାର ଟିକେ ମାଇଣ୍ଡ କ୍ରାକ୍ ଅଛି।
କାଇଁ ଏମିତି କାଇଁ କହୁଛୁ? କିଛି ପ୍ରୋବ୍ଲେମ୍ ହେଲା କି?
ଆରେ ନା ନା, ସେମିତି କିଛି ନାହିଁ। ବାଇ ଦ we ଏତେ ଖରାପ ବି ନୁହେଁ।
ମାନେ?
ଓଫୋ, ତତେ ନା ମୁଁ ମାନେ ବୁଝେଇ ପାରିବିନି। ଏବେ ଆସିକି ଘରେ ପହଞ୍ଚିଲି, ଟିକେ ରେଷ୍ଟ ତ ନେବାକୁ ଦେ। ମୁଁ ଫ୍ରି ହେଇକି ତତେ କଲ୍ କରୁଛି, ହେଲା? Bye bye bye.
କ'ଣ ହେଲା ଦେବିକା? ତମ ଭଉଣୀ ମୋର ପ୍ରଶଂସା କରୁଥିଲେ ନା?
କାହ୍ନା, ତମେ ମୋ ଭଉଣୀକୁ ଛାଡ଼ିବାକୁ କାହିଁକି ଯାଇଥିଲ ସେ କଥା ମୁଁ ଟିକେ ଶୁଣେ। ସତ କଥା କୁହ, ତାକୁ ନେଇକି ତମ ମନରେ କ'ଣ ଅଛି? ଦେଖ କାହ୍ନା, ଭଲରେ ଭଲରେ କହିଦଉଛି, ମୋ ଭଉଣୀ ପାଖରୁ ଦୂରେଇକି ରୁହ, ତା ନହେଲେ କିଛି ବି ଭଲ ହବନି।
ଭଲ ହବନି? ହଁ, କ'ଣ କରିବ ତମ ମୋର? ହଁ, କ'ଣ କରିବ? ପୁଣି ତ୍ରିଶୂଳ ଭୁଷିବ ମୋ ଗୋଡ଼ରେ? ଗୋଟେ କଥା ମନେ ରଖ ଦେବିକା, ମୁଁ ତମ ପାଖକୁ ଯାଇଥିଲି, କିନ୍ତୁ ତମେ ମୋ ପାଖକୁ ନ ଆସି ମୋ ଭାଇ ପାଖକୁ ଚାଲି ଆସିଲ, ବାହା ହେଇଗଲ ତାକୁ। ତ ଠିକ ଅଛି, ତମେ ନହେଲ ନାହିଁ, ଏବେ ତମ ଭଉଣୀକୁ ଟିକେ ହୁକ ପକେଇବା।
କାହ୍ନା, କାହ୍ନା, ମୋ ପାଖକୁ ଆସନି। କାହ୍ନା, କ'ଣ କରୁଛ ତମେ? କାହ୍ନା, ମୋଠୁ ଦୂରେଇକି ରୁହ। କାହ୍ନା, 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 ସେ ସବୁ ଭୁଲକୁ ପୁଣି ଥରେ ରିପିଟ୍ କରନି। କାହ୍ନା, ମୋ କଥା ଶୁଣ।
ଏ ତମେ କ'ଣ କଲ ଦେବିକା? ମାରିଲ ମତେ। ଆଜି ଏଇ ଭୁଲଟା କରିଦେଲ, ଏଇ ଭୁଲଟା ଯେମିତି ଆଉ ଆଗକୁ କରିବାର ସ୍ୱପ୍ନରେ ବି ଭାବିବନି, ବୁଝିପାରିଲ? ଆଉ ଗୋଟେ କଥା, ତମ ଭଉଣୀ ଉପରେ ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ।
ଏବେ ପର୍ଯ୍ୟନ୍ତ ଚୁପ୍ ଅଛି, କାରଣ ଆଗକୁ ଯାଇକି ମୁଁ ଗୋଟେ ବହୁତ ବଡ଼ ହଙ୍ଗାମା କରିବି। ଏ ସମୟରେ ରକ୍ତ ଗରମ ହେଇସାରିଲାଣି ମୋର ଦେବିକା, ଇଚ୍ଛା ହଉଛି ମର୍ଡର କରିଦିଅନ୍ତି କି ତମର।
କାହ୍ନା, କାହ୍ନା, କ'ଣ ଚାହୁଁଛ ତମେ? କ'ଣ କରିବାକୁ?
ପ୍ରତିଶୋଧ, ପ୍ରତିଶୋଧ। ଆଉ ଏ ପ୍ରତିଶୋଧ ମୁଁ ତମ ପାଖରୁ ନିଶ୍ଚୟ ଆଦାୟ କରିବି। ଏଇଠି ଏଇ ଜାଗାରେ ମାରିଥିଲ ନା ଚଟକଣି ମତେ? ଏଇ ଜାଗାରେ ଚଟକଣି ମାରିକି ବହୁତ ଖୁସି ଅଛ ନା ତମେ ଦେବିକା? ବହୁତ ହେଇଯାଅ, ବହୁତ ଖୁସି। ଏଇ ଚଟକଣାର ବଦଲା ମୁଁ ତମକୁ ତମ ମୁହଁ ଦେଖା ଫଙ୍କସନରେ ସମସ୍ତଙ୍କ ସାମ୍ନାରେ ନେବି, ଆଉ ତମର ସତୀ ସାବିତ୍ରୀ ରୂପ ସମସ୍ତଙ୍କ ସାମ୍ନାରେ ବାହାରକୁ ଆଣିବି।
କାହ୍ନା, କ'ଣ କରିବ ତମେ? କ'ଣ କରିବ ତମେ?
ହଁ, କ'ଣ କରିବି ମୁଁ? କ'ଣ କରିବି? ହଁ, ଆମେ ଉଠେଇଥିବା ଫଟୋସ୍, ତମେ ଦେଇଥିବା ଗିଫ୍ଟ କାର୍ଡସ୍, ଗିଫ୍ଟ ତମ ପତିଦେବକୁ ନୁହଁ, ପୁରା ଦୁନିଆ ଆଗରେ ବିଛେଇବି, ଆଉ ପୁରା ଦୁନିଆ ଆଗରେ ତମ ସତୀ ସାବିତ୍ରୀର ନାଟକ ସାମ୍ନାକୁ ଆଣିଦେବି। ଓ ସରି ସରି ସରି, କ'ଣ କହିଥିଲ? ଭାଉଜ ମା ସମାନ, ଭୁଲ ହେଇଗଲା। ଏତିକି ନାହିଁ, ଆହୁରି ଅଛି, ଆହୁରି ଅଛି। ତାପରେ ତମ ସ୍ୱାମୀ ତମକୁ ଧକ୍କା ମାରି ଘରୁ ବାହାର କରିଦବ, ସେତେବେଳେ ମୋ କଲିଜାକୁ ବହୁତ ଶାନ୍ତି ମିଳିବ ଦେବିକା, ବହୁତ ଶାନ୍ତି ମିଳିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।